ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଆମେ ଆଜି ସକାଳୁ ସକାଳୁ ବାହାରି ପଡ଼ିଛୁ ମଦୁରାଇ ମୀନାକ୍ଷୀ ଟେମ୍ପଲ୍। ତ ଆଜିର ସକାଳର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ରେଡ଼ି ହେଇଯାଇଛୁ, ତ ଆମେ ଚାଲ ବାହାରିବା। ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେବା। I'm ready. ଆମେ ଏବେ ବାହାରକୁ ପଳେଇ ଆସୁ, ରେଡ଼ି ହେଇଗଲାଣୁ। ଚାଲନ୍ତୁ ଯିବା, ଚାଲ ବାହାରି ପଡ଼ିଲୁ। ତ ପୁରା ଏବେ ସୂର୍ଯ୍ୟ ଉଦୟ ହେଇଛନ୍ତି। ଏବେ ଟାଇମ୍ ହେଇଛି ଆମର 6ଟା, ସମାନ 6ଟା ହେଇଛି। ଆମେ ଚାଲ, ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ, ବଢ଼ିଆ ଲାଗୁଛି। ମଦୁରାଇ ଏଇଠୁ 106 କିଲୋମିଟର। ତ କୋଭିଲପଟିଠୁ ମଦୁରାଇର ଡିଷ୍ଟାନ୍ସ 106 ଯେହେତୁ ଆମକୁ ଏଇନେ 2ରୁ 2.5 ଘଣ୍ଟା ଲାଗିଯିବ। ତ ଏବେ ଆମେ 6ଟାରେ ବାହାରିଛୁ ଆଉ ପହଞ୍ଚିଲା ବେଳକୁ ଆମକୁ ମିନିମମ୍ 8ଟା, 8:30 ହେଇଯିବ। ତ let's go, ଚାଲ ଯିବା। ଏବେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଦେଖିପାରୁଥିବେ ସମସ୍ତେ। ଓ ସୂର୍ଯ୍ୟ ଏବେ ଟିକେ ଟିକେ ମାନେ ଉଦୟ ହେଉଛନ୍ତି। ତ ଏବେ ଆମେ ପହଞ୍ଚି ଯାଇଛୁ ଟିଫିନ୍ ଷ୍ଟଲ୍ରେ, ଖାଇବା ପାଇଁ ରହିଛୁ। ତ ଏଠି ଆମେ କଫି ଦୁଇ ଦୁଇଟା ପିଇକିରି, ଆଉ ତ ଏଇନେ ଖାଇଲେ ଟ୍ରାଭେଲିଂ କରିବୁ, କିଛି ଖାଇ ହେବନି। ଦୁଇ ଦୁଇଟା କଟଲେଟ୍ ଖାଇଲୁ ଆଉ କଫି ଗୋଟେ ଗୋଟେ ପିଇକିରି ଆମେ ଚାଲିଲୁ। ପୁଣି ଜର୍ଣ୍ଣି ଆହୁରି ଘଣ୍ଟାଟେ ଲାଗିବ ଆମକୁ। ତ ଚାଲ, ଆମେ ଆସିକି ପହଞ୍ଚିଗଲୁ ମୀନାକ୍ଷୀ ଟେମ୍ପଲରେ। ତ ଏବେ ଗାଡ଼ି ପାର୍କ କରିକି ଆମେ ଚାଲିଲୁ। ତ ମୁଁ ତାର ଫ୍ରଣ୍ଟଟା ଦେଖେଇ ଦେଉଛି। ଆମେ ଏବେ ଯିବୁ, 9ଟାରେ ଟେମ୍ପଲ୍ ଖୋଲା ହେବ। ତ ମୁଁ ଦେଖେଇ ଦେଉଛି। ଏଇ ଗୋଟିକ ହେଲା ମୀନାକ୍ଷୀ ଟେମ୍ପଲ୍। ଏବେ ଆମେ ଚାଲିଲୁ, ଗାଡ଼ି ପାର୍କିଂ ଆମେ କରିକି ଏବେ ଯାଉଛୁ। ତ ଏବେ ଜଷ୍ଟ ମନ୍ଦିର ଖୋଲା ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଯେହେତୁ ମାନେ ମାଆଙ୍କୁ ଦର୍ଶନ କରିବା ପାଇଁକା ଆସିଛୁ, ବହୁତ ମାନେ ଏକ୍ସାଇଟେଡ଼୍ ଲାଗୁଛି। ତାପରେ ଏବେ ପୁଣି ହେଉଛି ମୋବାଇଲ, ପର୍ସ ଆଉ ଚପଲ ଫପଲ ସବୁ ପୁଣି ରଖିବାକୁ ପଡ଼ିବ ଏଠି, ସେଥିପାଇଁକା ଧାଡ଼ି ଲାଗିଛି। ଆଉ ଚାଲ ଯିବା, ଗୋଡ଼ ହାତ ଧୋଇକିରି ଆସିବା। ତାପରେ ଧୋଇକିରି ଆସିଲେ ପୁଣି ମନ୍ଦିର ଭିତରକୁ ଯିବା। ଏଇଟା ଆମେ ଏପଟେ ସାଉଥ୍ ଗେଟ୍ ପଟକୁ ଯାଉଛୁ। ସାଉଥ୍ ଆମେ ଏବେ ପହଞ୍ଚି ଯାଇଛୁ ଚପଲ ଷ୍ଟାଣ୍ଡରେ। ଏଠି ଚପଲ ରଖିକିରି, ଚପଲ ମୋବାଇଲ ସବୁ ରଖିକିରି ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ତ ମୋବାଇଲ ଯେହେତୁ ଭିତରକୁ ଆଲାଉ ନାହିଁ, ପୁଣି ଦର୍ଶନ କରିକି ଆସିଲେ ପୁଣି ଆପଣଙ୍କୁ ଭିଡ଼ିଓ କରିକିରି ଦେଖାଇବି। ଏଇଟା ହେଉଛି ଇଷ୍ଟ ଗେଟ୍, ପୂର୍ବ ଦ୍ୱାର। ଏବେ କିଛି ପର୍ବ ଚାଲିବ ସାୟଦ, ସେଥିପାଇଁ ଡେକୋରେସନ୍ ହେଇଛି। ତ ତା ଭିତର ତ ମୁଁ ଟିକେ ଖାଲି ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖିପାରୁଥିବେ ଭିତର ଏଇଠି। ଚାଲ, ତ ଏଇଟା ଏକ୍ଜିଟ୍ ଗେଟ୍, ପୁରା ବାହାରକୁ ଆମେ ଏବେ ବାହାରିବୁ। ଚାଲ ଯିବା। ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ ଆଉ ବହୁତ ବଢ଼ିଆ ଜିନିଷଟେ ନେଇକି ଆସିଛୁ, ଫଟୋ ଫ୍ରେମ୍। ମନ୍ଦିର ଭିତରେ ମନ୍ଦିର ଫଟୋ ଉଠେଇକିରି ଆଣିଛୁ। ଆଉ
ସବୁ ସିଂହଟା ଦେଖ କେତେ ବଡ଼।
ଏତେବେଳେ ଯାଏଁ ପେଟରେ ଦାନା ପଡ଼ିବାକୁ ନାହିଁ, ବହୁତ ଭୋକ ଲାଗିଲାଣି। ତ ଆମେ ଏବେ ମନ୍ଦିର ଦର୍ଶନ ସରିଲା।
ମନ୍ଦିର ବେଢ଼ା ଟିକେ ଦେଖେ।
ବହୁତ ବଢ଼ିଆ ଲାଗୁଛି। ମନ୍ଦିର ବେଢ଼ା ଦେଖେଇ ଦେଉଛି। ଗଲା ବେଳକୁ ତ ଏପଟେ ଯାଇଥିଲୁ। ଏଇଟା ମନ୍ଦିର ବେଢ଼ା, ଚାରିପଟ ଚାରିଟା ଦ୍ୱାର ତାର। ତ ଆମେ ଏପଟେ ଆସିଥିଲୁ, ପୁଣି ଏପଟେ ଯାଉଛୁ। ଆମ ବାଇକ୍ ଥୁଆ ହେଇଛି। ଉଫ୍, ବହୁତ ଭିଡ଼ ହେଲାଣି ବେଳକୁ ବେଳ। ଆମେ ଯାଉ ସକାଳୁ ଆସିକି ଦର୍ଶନ ସାରିଦେଇଛୁ। ଏପଟେ ବହୁତ ପ୍ରବଳ ଜୋତା ଷ୍ଟାଣ୍ଡ। ବହୁତ ବଡ଼ ବେଢ଼ାଟେ ଥିଲା, ତ ଚାଲି ଚାଲିକି ଅବସ୍ଥା ଢିଲା ହେଇଗଲାଣି। ବହୁତ ବଢ଼ିଆ। ଭିତରକୁ ଆଲାଉ ନଥିଲା ମୋବାଇଲ, ତ ସେଥିପାଇଁ ମୁଁ ବାହାରୁ ସବୁ ଭିଡ଼ିଓ ଦେଖାଇଲି। ତ ଆମେ ଏବେ ଯାଉଛୁ।
ତତେ କିଣିବାକୁ ଇଚ୍ଛା ଅଛି, ବ୍ଲଗ୍ କରିବାକୁ ଇଚ୍ଛା ଅଛି।
ଏବେ ଆମେ ବାହାରିଲୁ, ତ ବସିସାରିଲାଣୁ, ବାଇକ୍ରେ ବସିସାରିଲାଣୁ, ଏବେ ଚାଲିଲୁ ଆମେ। ତ ଭୋକ ଲାଗିଲାଣି, କେଉଁଠି ଗୋଟେ ରହିକିରି ପୁଣି ଖାଇବାକୁ ପଡ଼ିବ। ଆଉ ଚାଲ, ଏଇଠି ତ କିଛି ମାନେ ଦୋକାନ ସବୁ ବନ୍ଦ ଅଛି ସକାଳ ଯେହେତୁ। ତ ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ରହିକିରି ଖାଇବା ଖାଉଛୁ, ସିଙ୍ଗଡ଼ା, ଗୋଲଗୋଲା, ସମ୍ବର, ଚଟଣି। ଓକେ, ଖାଇଦେଇକି ପୁଣି ବାହାରିବୁ। ଚାଲ, ଖାଇବା ସରିଲା ଆମର, ଆମେ ଏବେ ପୁଣି ବାହାରିଲୁ ରୁମ୍କୁ। ଆଉ ପୁଣି ଏଇଠୁ ବହୁତ ବାଟ ରହିଲାଣି, ଚାଲ ଯିବା। ମୁଁ ଏଇଠି ଭିଡ଼ିଓଟାକୁ ରଖୁଛି। ଆଉ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।